ଯାଜପୁର ଦଶରଥପୁର ମଙ୍ଗଳପୁର ଥାନା ଝୁମ୍ପୁରୀ ଗାଁରେ ବଧୁ ହତ୍ୟା ଅଭିଯୋଗ। ମୃତକ ହେଲେ ଚୈନପୁର ଗ୍ରାମର ସଞ୍ଜୟ କୁମାର ସାହୁଙ୍କ ଝିଅ ରଶ୍ମିତା ପୃଷ୍ଟି। ରଶ୍ମିତା ବର୍ଷେ ତଳେ ଝୁମ୍ପୁରୀ ଗାଁର ବାବନ ପୃଷ୍ଟିଙ୍କ ପୁଅ ବିକାଶକୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ଆଜି ରଶ୍ମିତାଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଥିଲା ବେଳେ ଯୌତୁକ ପାଇଁ ହତ୍ୟାକାଣ୍ଡ ହୋଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ମଙ୍ଗଳପୁର ଥାନା ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ଖବର କିଛି ପାଇନି। ସାଙ୍ଗେ ସାଙ୍ଗେ ମୁଁ ଫୋନ କଲା, ମୋ ଝିଅ କହିଲା, ଫୋନ ଲଗେଇଲା, ଜୋଇଁ ଫୋନ ଲଗେଇଲା। ଜୋଇଁ ଫୋନ ଲଗେଇ ତା ମାଆକୁ କହିଲା, ମା କ'ଣ କଥା? ମୁଁ କହିଲି, ସେ କେହି କଥା ହେଲେନି। ମୋ ଝିଅ କାଟିଦେଲା ଫୋନ। ମୁଁ କହିଲି, ତାପରେ ଫୋନ ଲଗେଇ ଝିଅ କହିଲା, ମା, ଆମେ ଶାଶୁ କ'ଣ ହେଇଛି? ନା ଶାଶୁ ବୋହୂ ନାଗିଛୁ। କହିଲି, ଶାଶୁକୁ କ'ଣ ନାଗିଛୁ? ଗୋଟିଏ ବୋଲି ବୋହୂ ଶାଶୁ, ସେ ବୋହୂ ଟିକେ କାହିଁ ନାଗୁଛ? ନା ଏଇ କ'ଣ ତାଙ୍କର କଥାବାର୍ତ୍ତା ହେଇଥିଲେ କ'ଣ, ମୁଁ ମୁହଁ ଡର କରିଦେଲି, ଲୁଗା ଶୁଖିବାକୁ ଗଲା ଏଇ କଥାକୁ। ମୁଁ କହିଲି, ତୁ ଲୁଗା ଦେ, ଶାଶୁ ବୋହୂ ନାଗିଛୁ କାହିଁ? ଶାଶୁଟାକୁ ଏମିତି କ'ଣ ମୁହଁ କରି କହନ୍ତି ନା? ଯା ଭୁଲ ମାଗିବୁ ଝିଅକୁ, ବୋଉ ଶାଶୁକୁ। ଖାଇଲେ ନା? ନା ଖାଇନି। ମୁଁ ଯା ତୁ ଝିଅକୁ ଶାଶୁକୁ ଭୁଲ ମାଗିବୁ। ମୁଁ ନା ନା, ମୁଁ କହିଲି, ନା ତୁ ନ ମାଗିଲେ ମୁଁ ତ ଆଉ ତୋ ଦୁଆରକୁ ଯିବିନି। ତୁ ଯା ଭୁଲ ମାଗିବୁ, ଶାଶୁକୁ ଡାକିବୁ, ଖାଇବ, ସାଙ୍ଗ ହେଇକି ଖାଇବ। ଶାଶୁ ବୋହୂ ଯାଇଥିଲା ଶାଶୁକୁ ଭୁଲ ମାଗିବାକୁ। କହିଲା, ଯାଉଛି ତାହେଲେ ମାଗିକି ଡାକିକି ଆଣିବି। ତାପରେ ମୁଁ ଆଉ ତାପରେ କିଛି ସମୟ ପରେ ଫୋନ୍ କାଟିଦେଲା। ତାପରେ ଫୋନ୍ କଲା, କହିଲା, ମା ମୁଁ ଯାଇଥିଲି, ତୁ ପୁଳେ ଦେଇକି ବାହାର କଲୁନି। ମୁଁ କହିଲି, କି କ'ଣ ହେଇଛି କି? ନା ତୁ କାହିଁ ପୁଳେ ଦେଇକି ବାହାର କଲୁନି? ମୁଁ କହିଲି, କ'ଣ ହେଇଛି କହୁନୁ? ନା ମୁଁ ଗଲାବେଳକୁ ଭୁଲ ତୋ କଥା ମାନିକି ଭୁଲ ମାଗିକି ଡାକିକି ମୋ ଶାଶୁକୁ କହେ, ମା ପୁଅ କଥା ହେଉଛନ୍ତି, ପୁଳେ ତ ଆଣିନୁ, ରୋଗ ମେଞ୍ଚେ ଧରିକି ଦିହରେ ବୁଲୁଛୁ, ଏଥିରେ ମୁହଁ କାଢୁଛୁ ଆହୁରି। ଆଉ କି ମୁଁ କହିଲି, ଆଉ ତୁ ଯଦି କିଛି ହେଇନି ତୁ କହ ନା, ମୁଁ ତୋ ବାପାକୁ ପଠଉଛି ସାଙ୍ଗେ ସାଙ୍ଗେ। ଆଉ ତାପରେ ଫୋନ ଆଉ କାଟିଦେଲା। ତାକୁ କିଛି ସିଏ ତ ଫୋନ କାଟିଦେଲା। ସମସ୍ତେ ଫୋନ କଲେ, ଫୋନ କଲା, କହିଲା ମେଡ଼ିକାଲ ଆସ। ମୁଁ ବୁଝିପାରିଲି, ମୁଁ କହିଲି ମେଡ଼ିକାଲ କିଏ? ମୁଁ ଖରା ଠିଆ ହେଇଥିଲି। ମୁଁ କହିଲି କିଏ ମେଡ଼ିକାଲ, କ'ଣ ହେଇଛି? ତାର ଜୋଇଁ ଫୋନ କଲା, କହିଲା, ମା ଲିଜା ଫୋନ ଦୌଡ଼ି ଦେଇଛନ୍ତି, ଆଉ ମେଡ଼ିକାଲ ଆସ। ମୁଁ କହିଲି, କ'ଣ ହେଇଛି କଣ? ନା ମେଡ଼ିକାଲ ଆସ ଦଶରଥପୁର। ମୁଁ କହିଲି, ହଉ ମୁଁ ଯାଉଛି। ତାପରେ ଟିକେ ଛାଡ଼ି ଫୋନ କଲେ, ନା ଆମେ ଦଶରଥପୁର ଟାଉନ ମେଡ଼ିକାଲ ଆଇଲୁଣି, ତମେ ଆସ। ଏଟାକୁ ଯେ ମାରି ଦେଇଛନ୍ତି ନ ମାରିଲେ।
ଅନ୍ନପୂର୍ଣ୍ଣା ସାହୁ। ବର୍ଷେ ହେଲା ଏଇ 5 ତାରିଖ, ବର୍ଷେ ହେଇଗଲା ଏଇ 5 ତାରିଖ। ଆଜି କିଛି 3-4 ଦିନ ହେଲା ଝିଅ ମୋ ଘରକୁ ଆସିଥିଲା। ସବୁ ଭଲ, ଝିଅ କୁହେ ଭଲ। ତା ମା ଆଗରେ ସବୁ ଏ କଥା କୁହେ। ଜୋଇଁ କୁଆଡ଼େ ଥରେ ଦୁଇଥର କୁଆଡ଼େ ତାକୁ ଆମ ଝିଅକୁ ମାରିଛନ୍ତି। ଶାଶୁ ତାକୁ ସଦାବେଳେ ଗୋଟିଏ ଯେଉଁ ଯୌତୁକ ନାଗି ତାକୁ କୁହେ, ଏଟା ଆନୁ ସେଟା ଆନୁ। କିନ୍ତୁ ଶ୍ୱଶୁରଟା ହେଉଛି ଯେ ଭଲ ଲୋକ।